ପବିତ୍ର ମାର୍ଗଶିର ଶୁକ୍ଳପକ୍ଷ ତ୍ରୟୋଦଶୀ ସୋମବାର ଦିନ ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ଭବାନୀପାଟଣାସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଗୀତା ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଶ୍ରୀକୃଷ୍ଣଙ୍କ ଷୋଡ଼ଶ ଉପଚାର ପୂଜା ଓ ଗୀତା ଯଜ୍ଞ ଆୟୋଜିତ ହୋଇଥିଲା। ଗୀତା ଯଜ୍ଞରେ ବ୍ରହ୍ମା ଦାୟିତ୍ୱ ମଧୁସୂଦନ ପୁରୋହିତ ତୁଲାଇଥିବା ବେଳେ ଯଜ୍ଞର ଆଚାର୍ଯ୍ୟ ନିରଞ୍ଜନ ଦାସ, ଭବାନୀଶଙ୍କର ଆଚାର୍ଯ୍ୟ ତୁଲାଇଥିଲେ। ଅଶୋକ ନେଗି ଓ ତାଙ୍କ ପତ୍ନୀ ସଂଯୁକ୍ତା ନେଗି ଯଜ୍ଞର କର୍ତ୍ତା ହୋଇଥିଲେ। ଗୀତା ଜୟନ୍ତୀ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକ ବ୍ରାହ୍ମଣ ସମାଜର କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାମାନେ ଯୋଗ ଦେଇଥିଲେ। ଏହି ଅବସରରେ ପରଶୁରାମ ସେନା ଜିଲ୍ଲା ସଂଯୋଜକ ପ୍ରଶାନ୍ତ ଠାକୁରଙ୍କ ନେତୃତ୍ୱରେ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ପ୍ରାୟ 300 ମୋଟରସାଇକେଲ ଅଂଶଗ୍ରହଣ କରିଥିଲେ। ମୋଟରସାଇକେଲ ଶୋଭାଯାତ୍ରା ବିଜୁ କଲ୍ୟାଣ ମଣ୍ଡପରୁ ବାହାରି ଘୋଡ଼ାଘାଟ ଛକ, ଜେଲ୍ ଛକ, ସର୍କିଟ ହାଉସ୍ ଛକ, ତହସିଲ ଅଫିସ ଛକ, ବ୍ୟାଙ୍କ ଛକ, ଜଗନ୍ନାଥ ମନ୍ଦିର ଷ୍ଟାଚ୍ୟୁ ଛକ, ପୁରୁଣା ସିନେମା ହଲ୍ ଛକ, ମାଣିକେଶ୍ୱରୀ ହାଇସ୍କୁଲ ଛକ, ଦୟାନିଧି ଛକ ଦେଇ ବିଜୁ କଲ୍ୟାଣ ମଣ୍ଡପକୁ ପ୍ରତ୍ୟାବର୍ତ୍ତନ କରିଥିଲା। ପ୍ରଜ୍ଞା ବାହିନୀ ଜିଲ୍ଲା ସଂଯୋଜିକା ସ୍ନେହଲତା ଷଡ଼ଙ୍ଗୀ, ମାର୍ଗଦର୍ଶକ ପ୍ରଭାସ ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ସମସ୍ତ ଅତିଥିମାନଙ୍କୁ ଅଭ୍ୟର୍ଥନା କରାଯାଇଥିଲା। ପ୍ରସାଦ ସେବନ କମିଟି ପ୍ରମୁଖ ବାଞ୍ଛାନିଧି ମିଶ୍ର, ଯଜ୍ଞ କମିଟି ପ୍ରମୁଖ ଭାଗବତ ମହାପାତ୍ର, ପଞ୍ଜୀକରଣ କମିଟି ପ୍ରମୁଖ ସୁରେନ୍ଦ୍ର ନେଗିଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ବ୍ରାହ୍ମଣ ସମାଜ କଳାହାଣ୍ଡି ଜିଲ୍ଲା ଉପସଭାପତି ଗଜେନ୍ଦ୍ର ପ୍ରସାଦ ପାଢ଼ୀ, ଭବାନୀ ଶଙ୍କର ମିଶ୍ର, ବିନୋଦ ଶର୍ମା, ସାଧାରଣ ସମ୍ପାଦକ ସତ୍ୟନାରାୟଣ ମହାପାତ୍ର, ସଂଗଠକ ସମ୍ପାଦକ ଭବେନ୍ଦ୍ର ପଣ୍ଡା, ସମ୍ପାଦକ ଉମେଶ ପଣ୍ଡା, ହେମନ୍ତ ପଣ୍ଡା, କୋଷାଧ୍ୟକ୍ଷ କ୍ଷୀରୋଦ ନେଗି, କାର୍ଯ୍ୟକାରୀ କମିଟି ସଦସ୍ୟ ପ୍ରମୋଦ ଖମାରୀ, ହର୍ଷ ବେହେରା, ଅଜୟ ପଣ୍ଡା ପ୍ରମୁଖ ଗୀତା ଜୟନ୍ତୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅପରାହ୍ନ 3:30ରେ ଗୀତାଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।